ଚାଲ ସ୍କୁଲ ଯିବା ନେଇ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଚାଲ ସ୍କୁଲ ଯିବା ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବସଷ୍ଟାଣ୍ଡ, ଜୟନ୍ତୀନଗର ଦେଇ ବିଦ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଯଥା ସ୍କୁଲ ଯିବା ଆସ, ସ୍କୁଲରେ ଯାଇ ପାଠ ପଢ଼ିବା, ଆମ ଭବିଷ୍ୟତ ଆମ ହାତେ, ସ୍କୁଲ ଯିବା ଆସ ଆମେ ସମସ୍ତେ, ପଢ଼ିଥିଲେ ପାଠ ଦୁଇ ଅକ୍ଷର, ସବୁଠି ରହିବ ଆମ ଆଦର, ଚାଲ ଆମେ ସବୁ ପଢ଼ିବା ପାଠ, ପାଠ ଦେଖାଇବ ଆଗକୁ ବାଟ, ସରକାରଙ୍କର ଏହି ଆହ୍ୱାନ, ଆସ ସ୍କୁଲ ଯିବା କରିବା ପଣ, ବାପା ମା ସବୁ କଥାଟି ଶୁଣ, ବିଦ୍ୟାଳୟକୁ ତୁମ ପିଲାକୁ ଆଣ, କହି କହି ଆମେ ଯାଉଛୁ ଭାଇ, ଅଧାରୁ ପାଠକେ ଛାଡ଼ିବା ନାହିଁ, ମା ଭଉଣୀଙ୍କୁ ଆମେ ନିବେଦନ, ଶିକ୍ଷା ପାଇଁ ସଦା ହୁଅ ସଚେତନ, ଜିରୋ ଡ୍ରପ୍ ଆଉଟ୍ ଆମରି ହାତେ, ପାଠ ପଢ଼ିଯିବା ଆମେ, 0ରୁ 18 ପିଲା ସମସ୍ତେ ପାଠ ପଢ଼ି ସବୁ ହେବା ଶିକ୍ଷିତ ଓ ଆମ ବିଦ୍ୟାଳୟ ଆମରି ପାଇଁ, ନାମ ଲେଖାଇବା ସମସ୍ତେ ଯାଇ, ଏଇଭଳି ବିଭିନ୍ନ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲକ୍ଷ୍ୟ ହେଉଛି ଜିରୋ ଡ୍ରପ୍ ଆଉଟ୍, ସବୁ ପିଲା କିପରି ସ୍କୁଲ ଆସିବେ, ଡ୍ରପ୍ ଆଉଟ୍ ପିଲା ମଧ୍ୟ ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ିବେ। ଏଥିରେ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୌନୋଜ କୁମାର ମହାପାତ୍ର, ଶିକ୍ଷୟିତ୍ରୀ ମଧୁସ୍ମିତା ନାୟକ, ବର୍ଷାରାଣୀ ରାଉତ, ଶିକ୍ଷକ ହେମନ୍ତ କୁମାର ସାମଲ, ସପନ ନାୟକ, ରମାକାନ୍ତ ଲେଙ୍କା, ଶେଖର ସାହୁ, ପ୍ରଫୁଲ୍ଲ ମେହେର ଓ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।